ଚନ୍ଦ୍ରରେ ଚନ୍ଦ୍ରଯାନ ପହଞ୍ଚି ସାରିଛି। ଚନ୍ଦ୍ରଯାନ ପହଞ୍ଚି ସାରିବା ପରେ କ'ଣ କରିବ? ସେହି ସ୍ଥାନରେ ଏବେ ଚନ୍ଦ୍ରଯାନର ମେସିନ୍ଟି କେଉଁ କାମ କରୁଛି? ଭାରତ ଠାରୁ ଲକ୍ଷ ଲକ୍ଷ ଦୂର, ପୃଥିବୀ ଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥାଇ ଗୋଟିଏ ଛୋଟିଆ ମେସିନ୍ ଏମିତି କ'ଣ କରୁଛି, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରଜ୍ଞାନ କିନ୍ତୁ ଜୀବନ ଖୋଜୁଛି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପଏଣ୍ଟ ବିଷୟରେ ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଜୀବନ ଖୋଜୁଛି ପ୍ରଜ୍ଞାନ। କେମିତି ଖୋଜୁଛି, କାହିଁକି ଖୋଜୁଛି, କେଉଁ ପ୍ରକାରରେ ଖୋଜୁଛି, ଖୋଜିବାର ପ୍ରକ୍ରିୟା କ'ଣ? ଏତେ ଥଣ୍ଡା ସ୍ଥାନରେ, ଏତେ ତାପମାତ୍ରା କମ୍ ଥିବା ସ୍ଥାନରେ ଗୋଟେ ଛୋଟିଆ ମେସିନ୍, ଯାହା ପାଖରେ କି 6ଟି ଚକ ରହିଛି, ସେ କେମିତି କାମ କରୁଥିବ? ଏ ପ୍ରଶ୍ନ ସମସ୍ତଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସମସ୍ତେ ଚାହୁଁଛନ୍ତି। ଏ ପ୍ରଶ୍ନର ଉତ୍ତର ଅତି ସରଳରେ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇ ଦେବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନେ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗତକାଲି ଏଇ ଫଟୋଟି ଦେଖିଥିଲେ, ଏଇ ଫଟୋରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଚନ୍ଦ୍ରଯାନ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଛି। ଯେଉଁ ଡରଟି ସମସ୍ତଙ୍କ ମନରେ ଥିଲା ଯେ ସଫ୍ଟ ଲ୍ୟାଣ୍ଡିଂ ହେଇପାରିବ କି ନାହିଁ, ସେଇ ସମସ୍ୟାର ସମାଧାନ ହେଇଯାଇଛି। ଯାହା ପୂର୍ବରୁ ବୈଜ୍ଞାନିକମାନେ କହୁଥିଲେ ଯେ କୌଣସି ସମସ୍ୟା ଉପୁଜିବ ନାହିଁ, ଅତି ସହଜରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ତାହା ହିଁ ହେଇଛି ଦର୍ଶକ ବନ୍ଧୁ। ଏବଂ ଚନ୍ଦ୍ରଯାନ ଅତି ସହଜରେ, ଅତି ଭଲ ଭାବରେ, ଭଲ ଅବସ୍ଥାରେ, ଭଲ ସମୟରେ ଯାଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ପରବର୍ତ୍ତୀ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତାପର ପଏଣ୍ଟଟି ହେଉଛି ଯେ ଚନ୍ଦ୍ରଯାନ 3 ଲୋକଙ୍କ ମନର 5 ପ୍ରଶ୍ନ। ଅନେକ ଲୋକ ସୋସିଆଲ ମିଡିଆରେ ଏହି ପ୍ରଶ୍ନ କରୁଛନ୍ତି, ଅନେକ ସାଧାରଣ ଲୋକ ଏହି ପ୍ରଶ୍ନଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି ପ୍ରଶ୍ନର ଉତ୍ତର ସେମାନଙ୍କୁ କିଏ ଦେବ ସେ କଥା ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଏ ପ୍ରଶ୍ନର ଉତ୍ତର ଅତି ସରଳତାର ସହିତ ମୁଁ ଆପଣମାନଙ୍କ ପାଖରେ ରଖିବି ଏବଂ ଏ ଉତ୍ତର ଗୁଡ଼ିକ ବୈଜ୍ଞାନିକମାନେ କହିଛନ୍ତି। ଇସ୍ରୋର ଅନେକ ବୈଜ୍ଞାନିକ ଏହାକୁ ନେଇ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି, ଯେଉଁ ସୂଚନା ଗୁଡ଼ିକ ଅତି ସରଳରେ ମୁଁ ଆପଣମାନଙ୍କ ପାଖରେ ରଖିଦେବା ପାଇଁ ଚାହୁଁଛି। କେଉଁ 5ଟି ପ୍ରଶ୍ନ ଲୋକମାନଙ୍କ ମନକୁ ଆସୁଛି, ସେଇ 5ଟି ପ୍ରଶ୍ନ ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରଜ୍ଞାନ ସେଠାକୁ ଯାଇ କରିବ କ'ଣ? ଏ ପ୍ରଶ୍ନ ହଜାର ହଜାର ଲୋକ ସୋସିଆଲ ମିଡିଆରେ ପଚାରୁଛନ୍ତି। ଏ ପ୍ରଶ୍ନ ଅନେକ ମହିଳା ପୁରୁଷ ଭାରତର ପଚାରୁଛନ୍ତି ଯେ ଆମେ ଜାଣିଲେ ଯେ ଚନ୍ଦ୍ରଯାନ ପହଞ୍ଚିଗଲା, ଯାହାର ନାଁ ହେଉଛି, ଲ୍ୟାଣ୍ଡରର ନାଁ ହେଉଛି ବିକ୍ରମ, ତା ଭିତରୁ ପ୍ରଜ୍ଞାନ ବାହାରିବ, ତ ପ୍ରଜ୍ଞାନ ସେଠି କରିବ କ'ଣ? ଏ ପ୍ରଶ୍ନର ଉତ୍ତର ସେମାନେ ଜାଣିବା ପାଇଁ ଚାହାନ୍ତି। ଅନ୍ୟପଟେ ଦ୍ୱିତୀୟ ପ୍ରଶ୍ନ ଯାହା ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରୁଛି ଯେ ଆପଣମାନେ କହୁଛନ୍ତି ଟିଭିରେ, ଗଣମାଧ୍ୟମରେ, ବୈଜ୍ଞାନିକମାନେ ଯେ ଚନ୍ଦ୍ରପୃଷ୍ଠରେ ଅନେକ ଖାଲ ରହିଛି, ଚନ୍ଦ୍ରପୃଷ୍ଠରେ ଅନେକ ବଡ଼ ବଡ଼ ପର୍ବତ ରହିଛି, ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ବରଫ ଖଣ୍ଡ ରହିଛି, ଚନ୍ଦ୍ରପୃଷ୍ଠର ତାପମାତ୍ରା ବହୁତ କମ୍, ତାହେଲେ ଚନ୍ଦ୍ରପୃଷ୍ଠରେ ଏଇ ରୋଭରଟି କେମିତି ଚାଲିବ, ଏଇ ପ୍ରଜ୍ଞାନ ରୋଭର କେମିତି ଚାଲିବ ଚନ୍ଦ୍ରପୃଷ୍ଠରେ? ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ପଚାରିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ରକୁ ଚନ୍ଦ୍ରଯାନ ଯାଇଛି, ତେବେ ଚନ୍ଦ୍ରରେ ଏମିତି କ'ଣ ଖୋଜୁଛି ରୋଭର, ପ୍ରଜ୍ଞାନ ସେଠି କ'ଣ ଖୋଜୁଛି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ନମ୍ବର 4, ରୋଭର କେମିତି ଦେବ ସୂଚନା? ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଜ୍ଞାନଟି, ଚନ୍ଦ୍ରରେ ଥିବା ପ୍ରଜ୍ଞାନଟି କେମିତି ଭାରତକୁ, ଭାରତର ଇସ୍ରୋକୁ ସିଧାସଳଖ ଭାବରେ ସୂଚନା ଦେବ? ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ବୁଝିବା ପାଇଁ ଚେଷ୍ଟା କରନ୍ତି ଏବଂ ଏହି ପ୍ରଶ୍ନଗୁଡ଼ିକ ସେମାନେ ପଚାରୁଛନ୍ତି ମଧ୍ୟ। ଅନ୍ୟପଟେ ପଞ୍ଚମ ପ୍ରଶ୍ନ ଯେ ସମସ୍ତେ ଦେଖାଉଛନ୍ତି ବିଭିନ୍ନ ଗ୍ରାଫିକ୍ସ ମାଧ୍ୟମରେ ଯେ ଚନ୍ଦ୍ର ପୃଷ୍ଠରେ ତ୍ରିରଙ୍ଗା ଲଗାଯାଇଛି, ଏ ଫଟୋଟି ସତ କି? ସତରେ କ'ଣ ରୋଭର ସହ ଗୋଟେ ତ୍ରିରଙ୍ଗା ଯାଇଥିଲା ଏବଂ ଏଇ ରୋଭରରେ ତ୍ରିରଙ୍ଗା ଲାଗିଛି ଏବଂ ଚନ୍ଦ୍ରପୃଷ୍ଠରେ ତ୍ରିରଙ୍ଗା ଉଡ଼ୁଛି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ପଚାରୁଛନ୍ତି। ଏ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ପାଖରେ ରଖିବି। ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ପାଖରେ ରଖିଦେବା ପାଇଁ ଚାହିଁବି ଯେ ପ୍ରଜ୍ଞାନ ସେଠାକୁ ଯାଇ କରିବ କ'ଣ? ଦର୍ଶକ ବନ୍ଧୁ, ପ୍ରଜ୍ଞାନ ଚନ୍ଦ୍ରଯାନର ଶେଷ ପର୍ଯ୍ୟାୟ ଅଟେ। ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡର ବିକ୍ରମରୁ ପ୍ରଜ୍ଞାନ ବାହାରି ଯାଉଛି, ସେ ପରବର୍ତ୍ତୀ କାମ ଆରମ୍ଭ କରିବ। ରୋଭରଟି ବା ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିବ। ରୋଭର ଚନ୍ଦ୍ରରୁ ବିଭିନ୍ନ ସାମ୍ପୁଲ ବା ନମୁନା ସଂଗ୍ରହ କରିବ, ଦିଗ କହିବ, ସେହି ସ୍ଥାନରେ ଅନେକ କିଛି କଥାକୁ ଅନୁଧ୍ୟାନ କରିବ ଏବଂ ସେହି ଅନୁଧ୍ୟାନ କରିଥିବା ଜିନିଷକୁ ଏବଂ ସେହି ସ୍ଥାନରୁ ବିଭିନ୍ନ ଫଟୋକୁ ଏବଂ ବିଭିନ୍ନ ତଥ୍ୟକୁ, ବିଭିନ୍ନ ସାମ୍ପୁଲକୁ ମଧ୍ୟ ସେ ସିଧାସଳଖ ଭାବରେ ସେହି ସୂଚନା ଗୁଡ଼ିକୁ ଇସ୍ରୋକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ଏହା ହେଉଛି ପ୍ରମୁଖ ଏବଂ ମୁଖ୍ୟ କାମ ରୋଭରର। ରୋଭର ଏବେ ସେହି ସ୍ଥାନରେ ଚାଲୁଛି, ଗତି କରୁଛି ଏବଂ ସେହି ସ୍ଥାନର ବିଭିନ୍ନ ଅଂଶକୁ ପରୀକ୍ଷା ନିରୀକ୍ଷା କରୁଛି ରୋଭରଟି। ସେଥିରେ ସେହି ପ୍ରକାରର ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ଯେ ରୋଭର ଏକ ଡ୍ରାଇଭର ବିହୀନ କାର୍ ଭଳି। ପ୍ରଶ୍ନ ଥିଲା ଚନ୍ଦ୍ରପୃଷ୍ଠରେ କେମିତି ଚାଲିବ ରୋଭର। ତେବେ ରୋଭର ଏକ ଡ୍ରାଇଭର ବିହୀନ କାର୍, ଏମିତି ଗୋଟିଏ କାର୍ ଅଟେ ଯାହାର କୌଣସି ଡ୍ରାଇଭର ନାହାନ୍ତି। ଏକ୍ସଟର୍ନାଲ ଫୋର୍ସ ବା ବାହାରୁ କେହି ଯାଇକରି ସେହି ରୋଭରଟିକୁ ଚଲାଉନାହାନ୍ତି। 6ଟି ଚକ ରହିଛି, କିନ୍ତୁ ତାର ରୋଭରକୁ ନିଜେ ନିଜର ଗାଡ଼ିକୁ ଚଳାଇବା ପାଇଁ ପଡ଼ିବ। ଏମିତି ବ୍ୟବସ୍ଥା କରାଯାଇଛି ଯେ ରୋଭର ନିଜେ ନିଜେ ଚାଲିବ ଆଉ ସେଥିରେ କୌଣସି ଡ୍ରାଇଭର ରହିବେ ନାହିଁ। ରୋଭର ନିଷ୍ପତ୍ତି ନେବ ଆଗରେ ଗାତ ନାହିଁ ତ। ରୋଭରରେ ଏମିତି ସେନ୍ସର ସିଷ୍ଟମ କରାଯାଇଛି, ସେ ଜାଣିପାରିବ ଆଗରେ ଗାତ ଅଛି ନା କ'ଣ, ମୁଁ କେଉଁ ରାସ୍ତା ଦେଇ ଯିବି। ଯଦି ରାସ୍ତାରେ କୌଣସି ବାଧା ଆସିଗଲା, ତେବେ ସେ ସେଇ ସ୍ଥାନରୁ ବଙ୍କେଇ ଅନ୍ୟ ସ୍ଥାନକୁ ଚାଲିଯିବ। ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ସେଇ ସ୍ଥାନରେ ରୋଭରର ରଖାଯାଇଛି। ଏମିତି ମେସିନ୍ ଖଞ୍ଜାଯାଇଛି। ସେଥିପାଇଁ ଏଥିରେ ସ୍ମାର୍ଟ କ୍ୟାମେରା ଲଗାଯାଇଛି। ଏହି ସ୍ମାର୍ଟ କ୍ୟାମେରା ଗୁଡ଼ିକ ଜାଣିଦେବେ ଯେ ମୋତେ ଏହି ସ୍ଥାନରେ ପିଟି ହେବାର ଅଛି କି ନାହିଁ। ରୋଭରକୁ କିପରି ସୁରକ୍ଷା ଦିଆଯାଇପାରିବ, ତାକୁ ନେଇ ପ୍ରତ୍ୟେକ ବ୍ୟବସ୍ଥା କରାଯାଇଛି। କ୍ୟାମେରା ଦ୍ୱାରା ସେ 3D model ତିଆରି କରିପାରିବ ଏବଂ ନିଜକୁ ସୁରକ୍ଷା ଦେଇପାରିବ, ସେହି ପ୍ରକାରର ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ତେବେ ରୋଭର ଅତି ସହଜରେ ଚନ୍ଦ୍ରପୃଷ୍ଠରେ ଚାଲିପାରିବ ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ 14 ଦିନ ପରେ ସୂଚନା ଆସିଲେ ଯାଇ ଜଣାପଡ଼ିବ ଯେ କିପରି ଚାଲିଛି ରୋଭରଟି। ତା ପର ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି ଯେ ଚନ୍ଦ୍ରରେ ଏମିତି କ'ଣ ଖୋଜୁଛି ରୋଭର। ତେବେ ରୋଭର ପ୍ରଥମେ ପାଣିକୁ ଖୋଜିବ ବୋଲି କୁହାଯାଉଛି। କେଉଁ ସ୍ଥାନରେ ପାଣି ଅଛି ବା ବରଫର ସନ୍ଧାନ କରିବ ବୋଲି କୁହାଯାଉଛି। ଅତି ଦୁର୍ଲଭ ଜିନିଷକୁ ଖୋଜିବ ରୋଭର। ବିଭିନ୍ନ ଲୋକ କହୁଛନ୍ତି ଯେ ଚନ୍ଦ୍ରରେ ଅତି ଦୁର୍ଲଭ ଜିନିଷ ରହିଛି ଏବଂ ଏହି ଦୁର୍ଲଭ ପଦାର୍ଥ ଗୁଡ଼ିକୁ ଖୋଜିବା ପାଇଁ ଚେଷ୍ଟା କରିବ ଏବଂ ସେହି ସୂଚନା ଗୁଡ଼ିକ ଇସ୍ରୋକୁ ପଠାଇବ। ଚନ୍ଦ୍ରରୁ ମିଳିପାରେ ସୁନା ଓ ୟୁରାନିୟମ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଧାତୁ କହିପାରିବା। ସୁନା ଓ ୟୁରାନିୟମ ଯଦି ମିଳିଗଲା ଏବଂ ସେଠାରେ ଅଛି ବୋଲି ଜଣା ପଡ଼ିଗଲା, ତାହେଲେ ଭାରତ ଅନେକ ଗୁଡ଼ିଏ ମିଶନ କରିପାରେ ସେହି ସ୍ଥାନରୁ ସୁନା ଓ ୟୁରାନିୟମ ଆଣିବା ପାଇଁ। ଏମିତି ଅନେକ କଥା ଅନେକ ଲୋକ କହୁଛନ୍ତି। ହିଲିୟମ୍ 3 ମିଳିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ସେହି ସ୍ଥାନରେ ରୋଭର ହିଲିୟମ୍ 3କୁ ଖୋଜିବ। ସତରେ ସେହି ସ୍ଥାନରେ ହିଲିୟମ୍ 3 ରହିଛି କି? ହିଲିୟମ୍ 3 ଆମ ଦେଶରେ ଶକ୍ତିର ଉତ୍ସକୁ ବଢ଼ାଇପାରେ ଏବଂ ଏହି ହିଲିୟମ୍ 3 ଯଦି ଆମକୁ ମିଳିଯାଏ, ଆମେ ଅନେକ ଗୁଡ଼ିଏ ସୁବିଧା କରିପାରିବା ଶକ୍ତି ଉତ୍ସକୁ ବ୍ୟବହାର କରି। ଦର୍ଶକ ବନ୍ଧୁ, ଏହା କରିବା ପାଇଁ ରୋଭରରେ କିଛି ସେନ୍ସର ରହିଛି। ଏହି ସେନ୍ସର ଗୁଡ଼ିକ ଜାଣିପାରିବ କେଉଁଠି ହିଲିୟମ୍ 3। ଏହି ସେନ୍ସର ଗୁଡ଼ିକ ଜାଣିପାରିବ ସତରେ ସୁନା ଅଛି କି, ୟୁରାନିୟମ ଅଛି କି, ମାଙ୍ଗାନିଜ ଅଛି କି, କ୍ୟାଲସିୟମ ଅଛି କି। ଅନ୍ୟପଟେ ରୋଭରରେ କେଉଁ ସ୍ଥାନରେ, ଚନ୍ଦ୍ରରେ କେଉଁ ସ୍ଥାନରେ ବରଫ ରହିଛି ବା ପାଣି ରହିଛି, ତାର ସନ୍ଧାନ ମଧ୍ୟ କରିପାରିବ ଏହି ରୋଭରଟି। ଅନ୍ୟପଟେ ଚତୁର୍ଥ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତାର ଉତ୍ତର ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରୋଭର କେମିତି ଦେବ ସୂଚନା? ଆପଣଙ୍କୁ ଲାଗୁଥିବ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିବା ଏହି ରୋଭରଟି କେମିତି ଭାରତକୁ ସୂଚନା ପଠାଇବ? ତ ଏ ଚନ୍ଦ୍ରଯାନ 3 ମଡ୍ୟୁଲ ସହ ସମ୍ପର୍କ କରିବ। ଯେଉଁ ମଡ୍ୟୁଲଟି ପ୍ରପଲସନ ମଡ୍ୟୁଲ ରହିଛି, ସେଇ ପ୍ରପଲସନ ମଡ୍ୟୁଲ ସହିତ ଯୋଡ଼ି ହୋଇ ରହିଛି ଚନ୍ଦ୍ରଯାନ 3ର କଥା ଯଦି କୁହାଯାଉଛି। ରୋଭର ପ୍ରପଲସନ ଓ ଲ୍ୟାଣ୍ଡରରେ ମୋଟ 10ଟି ଆଣ୍ଟିନା ରହିଛି। ରୋଭରରେ, ପ୍ରପଲସନ ମଡ୍ୟୁଲରେ ଏବଂ ଲ୍ୟାଣ୍ଡରରେ ମୋଟ 10ଟି ଆଣ୍ଟିନା ରହିଛି, ଯେଉଁ ଆଣ୍ଟିନା ଗୁଡ଼ିକ ସିଧାସଳଖ ଭାବରେ ଇସ୍ରୋ ସହିତ ସମ୍ପର୍କରେ ରହିଛନ୍ତି ଏବଂ ଏହି ଆଣ୍ଟିନା ଗୁଡ଼ିକରୁ ଅନେକ ଗୁଡ଼ିଏ ସୂଚନା ସିଧାସଳଖ ଭାବରେ ପୃଥିବୀ ପୃଷ୍ଠକୁ ଆସିପାରିବ, ଭାରତକୁ ଆସିପାରିବ। ଇସ୍ରୋ ଷ୍ଟେସନ ସହିତ ସିଧା ସମ୍ପର୍କରେ ରହିଛି ରୋଭର। ରୋଭରରୁ ଆସୁଥିବା ଫଟୋ ମଧ୍ୟ ଇସ୍ରୋ ପାଇପାରିବ। ରୋଭରରେ ସେନ୍ସର ଲାଗିଛି, ରୋଭରରେ ଆଣ୍ଟିନା ଲାଗିଛି, ରୋଭରରେ କ୍ୟାମେରା ଲାଗିଛି ଏବଂ ଏମିତି ସେନ୍ସିଂ ସିଷ୍ଟମ କରାଯାଇଛି, ରୋଭର କେଉଁ ଆଡ଼କୁ ଯାଉଛି, କେମିତି ଗତି କରୁଛି, ରୋଭର କେଉଁ ସ୍ଥାନରେ ରହିଛି, ରୋଭର କାହା ପାଖରେ ରହିଛି ଏବଂ ରୋଭର କେଉଁ କେଉଁ ସୂଚନା ଦେଉଛି, ତାହା ଭାରତରେ ବସି, ଇସ୍ରୋ ସେଣ୍ଟରରେ ବସି ବୈଜ୍ଞାନିକମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା। ପଞ୍ଚମ ପ୍ରଶ୍ନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ମୁଁ ରୋଭରର କଥା କହୁଛି, ତେବେ ରୋଭର ସହ ତ୍ରିରଙ୍ଗା ଯାଇଛି କି? ଏଥର ରୋଭର ସହିତ ତ୍ରିରଙ୍ଗା ଯାଇନାହିଁ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 1 ଚନ୍ଦ୍ରକୁ ତ୍ରିରଙ୍ଗା ନେଇ ଯାଇଥିଲା, ଏହି ସୂଚନା ମଧ୍ୟ ଦିଆଯାଇଛି। ରୋଭରର ଦୁଇ ପାଦରେ ଦୁଇଟି ଚିହ୍ନ ରହିଛି, ଯେଉଁ ଦୁଇଟି ଚିହ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପାଦରେ ରାଷ୍ଟ୍ରୀୟ ପ୍ରତୀକ ରହିଛି ଏବଂ ଅନ୍ୟ ପାଦରେ ବା ଦ୍ୱିତୀୟ ପାଦରେ ଇସ୍ରୋର ଲୋଗୋ ରହିଛି। ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ଯେତେବେଳେ ରୋଭର ଯୁଆଡ଼େ ଯିବ, ଏଇ ଦୁଇଟି ଚିହ୍ନ ମଧ୍ୟ ଲାଗି ଲାଗି ଯିବ। ଆମେ ରୋଭର ଦ୍ୱାରା ଚନ୍ଦ୍ରପୃଷ୍ଠରେ ଆମର ଛାପ ଛାଡ଼ି ଦେଇ ଆସିବା। ଚିହ୍ନ ବର୍ଷ ବର୍ଷ ଧରି ଲାଗି ରହିବ। ଆପଣଙ୍କୁ ଲାଗିବ କ'ଣ ପାଇଁ? କାରଣ ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ।
ତେବେ ଏହି ଚିହ୍ନ ଗୁଡ଼ିକର କୌଣସି କ୍ଷତି ହେବ ନାହିଁ। ତେବେ ଆପଣଙ୍କୁ ସ୍ପଷ୍ଟତାର ସହିତ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଯେଉଁ ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ଆସୁଛି ଏବଂ ଏହି ପ୍ରଶ୍ନ ମୋତେ ଅନେକ ଲୋକ ପଚାରି ସାରିଲେଣି, ସତରେ କ'ଣ ଚନ୍ଦ୍ରପୃଷ୍ଠରେ ତ୍ରିରଙ୍ଗା ରହିଛି କି? ଚନ୍ଦ୍ରପୃଷ୍ଠକୁ ଏହି ଚନ୍ଦ୍ରଯାନ 3 ତ୍ରିରଙ୍ଗା ନେଇକରି ଯାଇଛି କି? ତେବେ ଏହାର ଉତ୍ତର ନା ଅଟେ। କିନ୍ତୁ ଏମିତି ବ୍ୟବସ୍ଥା କରାଯାଇଛି, ଚକରେ ଏମିତି କଥା ରଖାଯାଇଛି ଯେଉଁଥିରେ କି ଭାରତର ଚିହ୍ନ ସେହି ସ୍ଥାନରେ ରହିଯିବ। ରୋଭର ଯୁଆଡ଼େ ଚାଲିବ ଏଇ ଦୁଇଟି ଚିହ୍ନ ରହିବ, ଗୋଟିଏ ପଟେ ରାଷ୍ଟ୍ରୀୟ ପ୍ରତୀକ ଏବଂ ଅନ୍ୟପଟେ ଭାରତର ଯେଉଁ ଇସ୍ରୋ ରହିଛି, ଇସ୍ରୋର ଲୋଗୋ ରହିଛି, ଏଇ ଲୋଗୋ ଏବଂ ରାଷ୍ଟ୍ରୀୟ ପ୍ରତୀକ ସିଧାସଳଖ ଭାବରେ ଏହି ସ୍ଥାନରେ ରହିବ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ସରଳତାର ସହିତ ବୁଝିପାରିଥିବେ ଏ ପ୍ରକାର ଆଶା ମଧ୍ୟ ମୁଁ କରିବି। ଆପଣଙ୍କ ମନରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସିଛି ଯେ ଏହାକୁ ନେଇ ପାକିସ୍ତାନ କ'ଣ ପ୍ରତିକ୍ରିୟା ଦେଉଥିବ, ପାକିସ୍ତାନରେ ଥିବା ଜନତା ଭାରତର ଏହି ସଫଳତାରେ ଖୁସି ହେଇପାରୁଛନ୍ତି ତ? ତେବେ କୁହାଯାଉଛି ଈର୍ଷାରେ ଜଳୁଛି ପାକିସ୍ତାନ। କାହିଁକି ଈର୍ଷାରେ ଜଳୁଛି ଏବଂ ଲୋକମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଚନ୍ଦ୍ରଯାନ 3ର ସଫଳତାକୁ ନେଇ ପାକିସ୍ତାନରେ ମିଶ୍ର ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ପାକିସ୍ତାନରେ ଥିବା ଜନତା କ'ଣ ଉତ୍ତର ଦେଉଛନ୍ତି ସେ କଥା ମଧ୍ୟ ଆପଣଙ୍କ ନିକଟରେ ରଖିବି। କିଛି ପାକିସ୍ତାନୀ କହୁଛନ୍ତି, ଭାରତ ଚନ୍ଦ୍ରକୁ ଗଲେ ଆମର ଲାଭ କ'ଣ, ଆମକୁ କାହିଁ ପଚାରୁଛ? ଭାରତ ଚନ୍ଦ୍ରକୁ ଗଲେ ଆମେ କିଛି ଲାଭ ପାଉନାହୁଁ, କିନ୍ତୁ ଆମକୁ କ'ଣ ପାଇଁ ପଚରା ଯାଉଛି? କିଛି ପାକିସ୍ତାନୀ ଗଣମାଧ୍ୟମ ଏବେ ଯୁଦ୍ଧର ସମୟ ଆସିଗଲା ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଅନେକ ଲୋକ କହୁଛନ୍ତି ଭାରତ ଉନ୍ନତି କରୁଛି, ଆମର ଅବନତି ହେଉଛି, ଏ କଥା ମଧ୍ୟ ଅନେକ ଲୋକ କହୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ଆମ ପାଖରେ ଖାଇବାକୁ ନାହିଁ, ଆମେ ଚନ୍ଦ୍ରକୁ ଯିବୁ କ'ଣ, ଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନ ସରକାରଙ୍କ ମତରେ ଏହା ଏକ ବଡ଼ ସଫଳତା ନୁହେଁ, ଏ ପ୍ରକାର କଥା କୁହାଯାଇଛି। ଛୋଟ ଜିନିଷକୁ ବଡ଼ କରି ଦେଖାଉଛି ଭାରତ ବୋଲି ପାକିସ୍ତାନ ସରକାରଙ୍କ ତରଫରୁ କୁହାଯାଉଛି। କିନ୍ତୁ ସୋସିଆଲ ମିଡିଆର ଏହାର କଡ଼ା ଜବାବ ରଖିଛନ୍ତି ଭାରତୀୟ ଦର୍ଶକ ବନ୍ଧୁ।